ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ ଡିସ୍କସ୍ କରିବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ। ଦେଖନ୍ତୁ, ଏ ଭିଡ଼ିଓଟିକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଏଠି ଦିଆଯାଇଛି। ଯାହା ବି କନଫ୍ୟୁଜନ୍ ଆମର କ୍ରିଏଟ୍ ହେଇଥିଲା 14th of March, ଯେଉଁ ଆମର ନ୍ୟୁଜ୍ ଲେଟରଟା ଆସିଥିଲା, ତ ସେଇ ନ୍ୟୁଜ୍ ଲେଟରରେ ଆମେ କ'ଣ ହେଇଥିଲା ନା ଆମେ କିଛି ସମ୍ପର୍କିତ ଇନଫର୍ମେସନ୍ ଯେଉଁଟାକି କ୍ଲାରିଫିକେସନ୍ ନେବାର ନିହାତି ଦରକାର ଥିଲା, ଯେଉଁଠିକି ଟିକେ କନଫ୍ୟୁଜନ୍ ରହିଯାଇଥିଲା, ଯେଉଁଠିକି ଆମେ ଜାକା ଟୋକନକୁ ଗୋଟେ ପ୍ରଶ୍ନ ପଚାରିଥିଲେ କି ସେ ପ୍ରଶ୍ନ ସମ୍ପର୍କିତ କିଛି ପଲିସିଜ୍ ଗୁଡ଼ାକ ବିଷୟରେ ବା କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୁଡ଼ାକ ବିଷୟରେ ଆମେ କ୍ୱେଶ୍ଚନ୍ ପଚାରିଥିଲେ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର ବର୍ତ୍ତମାନ ଜାକା ଟୋକନ ତରଫରୁ ନ୍ୟୁଜ୍ ଲେଟର ମାଧ୍ୟମରେ ବର୍ତ୍ତମାନ ପଳେଇ ଆସିଛି। ତ କ'ଣ ସେ ବିଷୟରେ ଇନଫର୍ମେସନ୍ ରହିଛି ଆଉ କ'ଣ ସେ ସ୍ପଷ୍ଟୀକରଣ କମ୍ପାନୀ ତା ତରଫରୁ ଦେଇଛି, ତ ସେଠି ଆମେ ବର୍ତ୍ତମାନ ଏଇଠି ଡିସ୍କସନ୍ କରିବା, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆପଣ ବର୍ତ୍ତମାନ ଭିଡ଼ିଓଟିକୁ ଦେଖନ୍ତୁ। 14th March ର ଯେଉଁ ନ୍ୟୁଜ୍ ଲେଟର କମ୍ପାନୀ ରିଲିଜ୍ କରିଥିଲା, ତା ମାଧ୍ୟମରେ ଏଇଟା କହିଥିଲା କି ଯେଉଁମାନଙ୍କୁ ଆପଣଙ୍କ ରେଫରାଲ ଲିଙ୍କ ଆପଣ ଦେବେ, ସେ ରେଫରାଲ ଲିଙ୍କ ଅନୁସାରେ ତାଙ୍କୁ 25 US ଡଲରର ଆମାଉଣ୍ଟର ଯେଉଁ ଟୋକେନ୍ ସେମାନଙ୍କୁ ମିଳିବ ବିଲକୁଲ ଫ୍ରି। ତ ଏଇ ଇନଫର୍ମେସନଟା କମ୍ପାନୀ ଯେଉଁ ଦେଇଥିଲା, ତ ଆମେ ସେଠି ସ୍ପଷ୍ଟୀକରଣ ନେଇଥିଲେ କି ଲୋକ ଅଛନ୍ତି ବହୁତ ସାରା ଫ୍ରି ରେଫରାଲ୍ସ ଇମେଲ୍ ID ସେମାନେ କ୍ରିଏଟ୍ କରିପାରନ୍ତି ଏବଂ ସେଇ ହିସାବରେ କ'ଣ ହେଉଛି ନା ସେମାନେ ତାଙ୍କ ପାଇଁ ଟଙ୍କା ବା ଇମେଲ୍ ଆଇଡିଜ୍ ହିସାବରେ ଯାହା ବି ସେମାନଙ୍କର ରେଫରାଲ ଲିଙ୍କ ସେୟାର କରିକି ସେମାନେ $25 କମେଇ ପାରିବେ। ତ ଏଇଠି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଥିଲା, ଯାହାଫଳରେ କି ଆର କନଫ୍ୟୁଜନ୍ କ୍ରିଏଟ୍ ହେବା ଯୋଗୁଁ ଆର କ୍ଲାରିଫିକେସନ୍ କମ୍ପାନୀକୁ ଇମେଲ୍ କରିଥିଲି ଏବଂ ତାର ସ୍ପଷ୍ଟୀକରଣ ବର୍ତ୍ତମାନ ଆସିଯାଇଛି, ଯେଉଁଥିରେ କି କମ୍ପାନୀ କହିଛି କି ଯେଉଁ ରେଫରାଲ ପ୍ରୋଗ୍ରାମ ଅନୁସାରେ ଯେଉଁ ଇନଫର୍ମେସନଟା ଦିଆହେଇଥିଲା ସେଇଟା ସତ, କିନ୍ତୁ ଆମେ ଯେଉଁ ଇଣ୍ଟରପ୍ରିଟେସନ୍ ତାର ବା ଯେଉଁ ବୁଝିଥିଲେ, ତ ସେଇଟା ଟିକେ ଭୁଲ ଥିଲା। ତ ତେଣୁକରି ସେଇ ହିସାବରେ କମ୍ପାନୀ କହିଛି ଏବଂ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ସେମାନଙ୍କ ପାଇଁ ଏ ରେଫରାଲ ପ୍ରୋଗ୍ରାମଟା ନୁହଁ। ଧର ମୁଁ ଜଣଙ୍କୁ ରେଫରାଲ ଲିଙ୍କଟା ସେୟାର କଲି ଏବଂ ସେ ଧର ସେ ରେଫରାଲ ଲିଙ୍କରେ ପ୍ରୋଗ୍ରାମଟାକୁ ଜଏନ୍ କରିଦେଲେ, ତାହେଲେ ମୁଁ ସେ ଟଙ୍କାଟା ପାଇବି, ମୁଁ ସେ ରେଫରାଲ ଆମାଉଣ୍ଟଟା ପାଇବି। ତ ତେଣୁକରି ମୋ ଅଣ୍ଡରରେ ଯିଏ ଜଏନ୍ କରିବ, ସେ ରେଫରାଲ ଆମାଉଣ୍ଟଟା ମୁଁ ସେଇ ଇନକମ୍ଟା ପାଇବି। କିନ୍ତୁ ତା ପାଇଁ କ'ଣ ଯେ ସର୍ତ୍ତ ରହିଛି, ସେଇଟା ଆମେ ଏଇଠି ବର୍ତ୍ତମାନ ଡିସ୍କସ୍ କରିବା। କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେଉଁଟାକି ଆମେ ବୁଝିପାରିନଥିଲେ। ଆମକୁ ଏହା ପ୍ରତୀୟମାନ ବା ଫିଲ୍ ହେଉଥିଲା କି ଯେଉଁମାନେ ଆସିବେ ବା ଯେଉଁମାନେ ଜଏନ୍ କରିବେ, ତ ସେମାନଙ୍କୁ $25ର କ୍ରିପ୍ଟୋ ଆମାଉଣ୍ଟ ଯେଉଁ ଅଛି ସେଇଟା ମିଳିବ। କିନ୍ତୁ ଏଠି ସେମିତି ନାହିଁ। ଯେଉଁମାନଙ୍କର ରେଫରାଲ ଲିଙ୍କ ଯେଉଁମାନେ ସେୟାର କରିଥିଲେ, ଯେଉଁମାନେ କଷ୍ଟ କରିଛନ୍ତି, ଯେଉଁମାନେ ନିଜେ ମେହନତ କରିଛନ୍ତି, ସେମାନଙ୍କୁ ସେ $25 କ୍ରିପ୍ଟୋର ଯେଉଁ ବାଲାନ୍ସ କମ୍ପାନୀ ଦେବ। ଏବଂ ଏଇଠି ତାର ସର୍ତ୍ତଟା କ'ଣ ରହିଛି, ତ ଡିସ୍କସନ୍ ଏଠି କରିବା ଆମେ। ଜା ଲାଇଫ୍ କ'ଣ କରିଛି ନା ଯେଉଁ ବି କନଫ୍ୟୁଜନ୍ ତା ନ୍ୟୁଜ୍ ଲେଟର ମାଧ୍ୟମରେ ଆସିଥିଲା, ସେଟାକୁ କମ୍ପ୍ଲିଟଲି ଜାକା ଟୋକନ ତରଫରୁ ଖଣ୍ଡନ କରିଛି ଏବଂ ଏଇଟାକୁ ଇଲାବୋରେଟଲି ସେ କ'ଣ କରିଛି ନା ଡିସ୍କ୍ରାଇବ୍ କରିଛି। ତ ଯେଉଁ ମେମ୍ବର୍ସ ଗୁଡ଼ିକ, ଶୁଣନ୍ତୁ ଭଲ ଭାବରେ, ତ ଯେଉଁ ମେମ୍ବର୍ସ ଗୁଡ଼ିକ $100ର କ୍ରିପ୍ଟୋ ପରଚେସ୍ କରିଛନ୍ତି, ଯେଉଁ ମେମ୍ବର୍ସ ଗୁଡ଼ିକ $100ର କ୍ରିପ୍ଟୋ ପରଚେସ୍ କରିଛନ୍ତି, ସେମାନଙ୍କ ପାଇଁ କ'ଣ ହେଉଛି ନା ଏ ଲିଙ୍କ ବା ଯେଉଁ ରେଫରାଲ ଲିଙ୍କଟା ଅଟୋମେଟିକାଲି ଆକ୍ଟିଭ୍ ହେଇଯାଉଛି। ରେଫରାଲ ଲିଙ୍କଟା ଅଟୋମେଟିକାଲି ଆକ୍ଟିଭ୍ ହେଇଯାଉଛି ଏବଂ କମ୍ପାନୀ ଆର ବିଲକୁଲ ଯେଉଁ ଟେଷ୍ଟଟା ଅଛି, ସେ ଟେଷ୍ଟ ବର୍ତ୍ତମାନ କରିସାରିଛି ସକ୍ସେସଫୁଲି ଏବଂ ଏଇଟା ବିଲକୁଲ ଆକ୍ଟିଭେଟ୍ ହେଇଯାଇଛି। ତ ଯେଉଁ ରେଫରାଲ ଲିଙ୍କଟା ଆପଣଙ୍କର ଦେବେ, ତ ସେଇ ରେଫରାଲ ଲିଙ୍କଟା ଯଦି ଆପଣ $100 ଇନଭେଷ୍ଟ କରିଛନ୍ତି, ସେ କ୍ରିପ୍ଟୋରେ ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଜରୁର ସେ ଯେଉଁ ଆପଣଙ୍କର ରେଫରାଲ ଆମାଉଣ୍ଟଟା, ଯେଉଁ ରେଫରାଲ ଆମାଉଣ୍ଟ ଆପଣ କଥା ହେଉଛନ୍ତି, $25ର ଯେଉଁ ରେଫରେନ୍ସ ଆମାଉଣ୍ଟଟା, ଯିଏ ବି ଜଏନ୍ ହେବେ ତ ଆପଣଙ୍କୁ ସେଇଟା ମିଳିବ। କେତେ ମିଳିବ ନା $25 ଆପଣଙ୍କୁ ମିଳିବ, ଯଦି ସେ ସକ୍ସେସଫୁଲି ରେଜିଷ୍ଟର ହେଉଛନ୍ତି ଏବଂ ସେ ଜଏନ୍ ହେଉଛନ୍ତି। ତ ଏଇ ଜିନିଷଟାକୁ ଅଲରେଡ଼ି କମ୍ପାନୀ ଟେଷ୍ଟ କରିସାରିଛି ଏବଂ ଏଇଟା ପଜିଟିଭଲି ଇମ୍ପ୍ଲିମେଣ୍ଟ ହେଇସାରିଛି ଏବଂ ଏଇ ଲିଙ୍କଟା ସେମାନଙ୍କ ପାଇଁ ହିଁ ଆପ୍ଲିକେବଲ୍ ରହିବ ଯେଉଁମାନେ $100ର ଇନଭେଷ୍ଟମେଣ୍ଟ କରିଛନ୍ତି। ତାଙ୍କ ରେଫରାଲ କୋଡ଼୍ରେ ଏମିତିଆ ଗୋଟେ ପାର୍ଟ ଲାଗିବ, ଯେଉଁଟାକି ଟେକ୍ନିକାଲି ଗୋଟେ ଏମିତିଆ ଗୋଟେ ପାର୍ଟ ଲାଗିବ, ଯେଉଁଟାକି ସେମାନେ ଯଦି ସେୟାର କରୁଛନ୍ତି ଅନ୍ୟ କାହାକୁ ଏବଂ ସେମାନେ ଯଦି ସେଥିରେ ଜଏନ୍ ହେଉଛନ୍ତି, ସେ ଲିଙ୍କକୁ ବ୍ୟବହାର କରିକି ଯଦି ଜଏନ୍ ହେଉଛନ୍ତି, ତାହେଲେ ହିଁ ଆପଣଙ୍କୁ $25 ଆପଣଙ୍କୁ ମିଳିବ। ତ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ କମ୍ପାନୀ ସ୍ପଷ୍ଟୀକରଣ ଦେଇପାରିନଥିଲା ବା ଆମେ ତାକୁ ଭୁଲ ଭାବରେ ଗ୍ରହଣ କରିଥିଲେ। ତ ତେଣୁକରି ଏଇ କନଫ୍ୟୁଜନଟା ବର୍ତ୍ତମାନ କ୍ଲିୟର ହେଇଯାଇଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଭୂମିକା ଏଇଠି ରୋଲ୍ ପ୍ଲେ କରୁଛି। ତ ଡ୍ୟାସବୋର୍ଡ଼ ଫିଚରଟା ବର୍ତ୍ତମାନ ଲାଇଭ୍ ହେଇସାରିଛି। ଆପଣ ଆକୁ ଡ୍ୟାସବୋର୍ଡ଼ରେ ଦେଖିପାରିବେ। ଯଦି ଆପଣ $100ର ଜାକା ଟୋକେନ୍ ବା କ୍ରିପ୍ଟୋ କରେନ୍ସି ଯଦି ଆପଣ କିଣିଛନ୍ତି, ଜାକା ଟୋକେନ୍ ଯଦି ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ଲିଙ୍କ ଆପଣଙ୍କର ଆକ୍ଟିଭେଟ୍ ହେଇସାରିଛି ଏବଂ ଆପଣ ଏଇ ଜିନିଷଟାକୁ ବ୍ୟବହାର କରିପାରିବେ।
ତ ଏଇଟା ହେଉଛି ଗୋଟେ ରେଫରାଲ ପ୍ରୋଗ୍ରାମ ଯେଉଁଟାକି ଜାକା ଟୋକନ ତରଫରୁ ଆସିଛି। ତ ଜାକା ଟୋକନ ଏଠି ବାଉଣ୍ଡ କରୁନାହିଁ କି ଆପଣଙ୍କୁ ନେବାକୁ ହିଁ ପଡ଼ିବ। ଯେତେବେଳେ ଲୋକ ନେବେ, ତାଙ୍କ ନିଜ ଇଣ୍ଟରେଷ୍ଟରେ ସେମାନେ ନେବେ। ଯଦି ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି ବା ନେବା ପାଇଁ ସେମାନେ ଯଦି ବିଲିଭ୍ କରୁଛନ୍ତି, ତାହେଲେ ହିଁ ସେମାନେ ନେଇପାରିବେ। କୌଣସି ବାଧ୍ୟତାମୂଳକ ଏଠି ନୁହଁ କି ଆପଣଙ୍କୁ ନେବା ପାଇଁ ହିଁ ପଡ଼ିବ। ତ ଯେଉଁ ସ୍ପନ୍ସର ପ୍ରୋଗ୍ରାମ ଯେଉଁ ଲିଙ୍କ ଅଛି, ସେଟା ବର୍ତ୍ତମାନ ଆକ୍ଟିଭ ହେଇଯାଇଛି। ଆପଣ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ସେମାନେ ଆଟଲିଷ୍ଟ 50 US ଡଲାର୍ସର ଇନଭେଷ୍ଟମେଣ୍ଟ ଯେଉଁ ଅଛି, ସେଇଟା କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ଏବଂ ଯଦି ସେମାନେ ସେ 50 US ଡଲାର୍ସର ଯେଉଁ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରୁଛନ୍ତି ସକ୍ସେସଫୁଲି, ତାହେଲେ ଆପଣଙ୍କୁ ନିହାତି ତାଠୁ ଅଧିକ, ସେଇଟା ହେଉଛି ଆପଣଙ୍କର ବାଉଣ୍ଡ୍ରିଟା, ଯେଉଁଟା ହେଉଛି ଆପଣଙ୍କର ଅତି କମ୍ରେ 50 US dollar ସେମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତ ସେଇ ଇନଭେଷ୍ଟମେଣ୍ଟ ଯଦି ସେମାନେ କରିଦେଉଛନ୍ତି, କ୍ରିପ୍ଟୋ ଯଦି କିଣୁଛନ୍ତି, ଜାକା ଟୋକେନ୍ର କ୍ରିପ୍ଟୋ ଯଦି ସେମାନେ କିଣୁଛନ୍ତି, ତାହେଲେ ଆପଣଙ୍କୁ 25 US ଡଲାର୍ସର ଯେଉଁ ବୋନସ୍ ଅଛି, କମ୍ପାନୀ ଆପଣଙ୍କୁ ଦେବ। ତ ସେଇଟା ସର୍ବନିମ୍ନ ଆପଣଙ୍କର ଯେଉଁ 50 USD ବିଷୟରେ ଆମେ କଥା ହେଉଛନ୍ତି, ସେଇଟା ହେଉଛି ସର୍ବନିମ୍ନ। ଏବଂ ଆପଣଙ୍କ ପାଖରେ ବି 100 US dollar, ସେଇଟା ବି ଆପଣଙ୍କର ସର୍ବନିମ୍ନ ଲିମିଟ୍। 100 US ଡଲାର୍ସର ଇନଭେଷ୍ଟମେଣ୍ଟ କରନ୍ତୁ ବା ତାଠାରୁ ଅଧିକ ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ବହୁତ ଭଲ। ସେଇଟା ଯଦି କରୁଛନ୍ତି, ତେବେ ଆପଣଙ୍କର ରେଫରାଲ ପ୍ରୋଗ୍ରାମ ବା ରେଫରାଲ ଲିଙ୍କଟା ବର୍ତ୍ତମାନ ଆକ୍ଟିଭ ହେଇଯାଇଛି। ଏବଂ ଆପଣ ଯଦି ଅନ୍ୟମାନଙ୍କୁ ସେ ଲିଙ୍କ ଦେଇକି ଜଏନ୍ କରୁଛନ୍ତି ଆଉ ସେମାନେ ବି ଯଦି ପ୍ରୋତ୍ସାହିତ ଅଛନ୍ତି ଏବଂ 50 US ଡଲାର୍ସର ମିନିମମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ତାଠାରୁ ଅଧିକ କରୁଛନ୍ତି, ତାହେଲେ ଆପଣଙ୍କୁ ଟୋଟାଲ 25 US dollars ଆପଣଙ୍କୁ କମ୍ପାନୀ ଦେବ। ତ ଏମିତି ନୁହଁ ଯେ 50 ହିଁ କରିଲେ ହିଁ ମିଳିବ। 50 ଠାରୁ ଅଧିକ ବା 50 ଆପଣଙ୍କୁ US ଡଲାର୍ସର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଆପଣଙ୍କୁ ଦୁଇଟା ତରିକେ ସେ ଜାକା ଟୋକନ ୟା ତ ଫିର ଟ୍ରୋନ୍ ହିସାବରେ ଆପଣଙ୍କୁ ଏଠି ଟଙ୍କା ଦେବ କମ୍ପାନୀ। 25 US ଡଲାର୍ସର ଯେଉଁ କ୍ରିପ୍ଟୋ ଆପଣଙ୍କୁ ପେମେଣ୍ଟ କରିବ। ତ ଯଦି ଆପଣ ଚୁଜ୍ କରୁଛନ୍ତି ଜାକା ଟୋକନ, ଯଦି ଆପଣ ଜାକା ଟୋକନ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2% ଏକ୍ସଟ୍ରା ମିଳିବ। ଯଦି ଆପଣ ଟ୍ରୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ ମିଳିବ। ତ ତେଣୁକରି ଏଠି ଜାକା ଟୋକନର ଯଦି ଆପଣ ଇନଭେଷ୍ଟ କରୁଛନ୍ତି ବା ଜାକା ନେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ମିଳିବ। ତ ଏଇଟା ଗୋଟେ କ'ଣ ହେଉଛି ନା, କୌଣସି ମୁହୂର୍ତ୍ତରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଏମିତି ନୁହଁ ଯେ ଆପଣ ସେଇ ଟାଇମ୍ରେ ହିଁ ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ବି ଆପଣ ମାନେ ଯେଉଁ ଲୋକଙ୍କୁ ଆପଣ ସେୟାର କରିଛନ୍ତି ଲିଙ୍କ, ଯଦି ସେ ପରେ ମଧ୍ୟ ସେଟାକୁ ପରଚେସ୍ କରୁଛନ୍ତି, ତାହେଲେ ମଧ୍ୟ ସେ ଆପଣ ଏ ରେଫରାଲ ଲିଙ୍କ ବା ରେଫରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରିବେ। ତ ଜାକା ଟୋକନ ହିସାବରେ ଯଦି ସେ ଫର୍ଦର ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ 12% ଆପଣଙ୍କୁ କମିଶନ ଆମାଉଣ୍ଟ ମିଳିବ। ଯଦି ସେ ଟ୍ରୋନ୍ ହିସାବରେ ନେଉଛନ୍ତି, ତାହେଲେ 10% କମିଶନ ଆମାଉଣ୍ଟ ଆପଣଙ୍କୁ ମିଳିବ। ତ ଏଠି ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହୁଁଛି କି ଯେଉଁ 100 US dollars ଦେଇକି ଯେଉଁ ଆପଣ ଇନଭେଷ୍ଟ କରିବେ, ଯେଉଁ ଆପଣ ଇନଭେଷ୍ଟ କରୁଛନ୍ତି, ଯେଉଁ ଯଦି କରିଛନ୍ତି, ତାହେଲେ ଆପଣଙ୍କର ରେଫରାଲ ଲିଙ୍କଟା ବର୍ତ୍ତମାନ ମିଳିଯିବ। ଯଦି ତାଠୁ କମ୍ କରିଛନ୍ତି ବା 100 US ଡଲାର୍ସର କ୍ରିପ୍ଟୋ ଯଦି ଆପଣ କିଣି ନାହାନ୍ତି ବା ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ଆପଣଙ୍କର ସେ ଯେଉଁ ରେଫରାଲ ଲିଙ୍କଟା ଏବେ ବର୍ତ୍ତମାନ ଇନ୍ଆକ୍ଟିଭ୍ ହେଇକି ଅଛି ବା ରେଫରାଲ ଲିଙ୍କ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ 100 US dollars ଅତିକ୍ରମ କରିଦେଉଛନ୍ତି, 100 US dollar ସର୍ବନିମ୍ନ ବା ତାଠୁ ଅଧିକ ଯଦି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ତାହେଲେ ଆପଣଙ୍କୁ ଜଲ୍ଦି ଯଦି ଆପଣ ସେୟାର କରିବେ, ତାହେଲେ ସେ ରେଫରାଲ ଲିଙ୍କଟା ଆପଣଙ୍କର ଆକ୍ଟିଭେଟ୍ ଅଲରେଡ଼ି କମ୍ପାନୀ କରିସାରିଛି। ତ ତେଣୁକରି ୟୁଜ୍ କରନ୍ତୁ ଏବଂ କେମିତି କରିବା ତାକୁ ୟୁଜ୍, ତାର ଭିଡ଼ିଓ ମୁଁ ନିହାତି ଭାବରେ ନେକ୍ସଟ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି। ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି ଜାକା ଟୋକନରୁ, ଏହା କ୍ଲାରିଫିକେସନ୍ ଆସିଛି। ତାର ଡ୍ୟାସବୋର୍ଡ଼ରେ ଆପଣ କ୍ଲିୟର କଟ୍ ସବୁ ଡିଟେଲ୍ସ ଆପଣ ପାଇପାରିବେ। କେତେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ସେଲ୍ ପରଚେସ୍ କରିଛନ୍ତି, ତାର ଡିଟେଲ୍ ହିଷ୍ଟ୍ରି ଆପଣ ପାଇପାରିବେ ଏଠି ତାର ଡ୍ୟାସବୋର୍ଡ଼ରେ। ତ ଆପଣ ସେଇଟାକୁ କରିପାରିବେ। ଆଉ କୌଣସି ପ୍ରକାର ମନ୍ଥଲି ମାନେ ମାସିକା ଗୋଟେ ଆପଣଙ୍କର ପେ ବ୍ୟାକ୍ ସିଡ୍ୟୁଲ୍ କମ୍ପାନୀ ତରଫରୁ ଆସିବ, ଯେଉଁଠିକି ଡିଜିଟାଲାଇଜ୍ ଆପଣଙ୍କୁ ଜଣାଇଦେବ ଯେ ଆପଣ କ'ଣ କରିଛନ୍ତି, କ୍ରିପ୍ଟୋ ଟୋକନ୍ ବା କ୍ରିପ୍ଟୋ କରେନ୍ସିସ୍ କେତେ ସେଲ୍ ପରଚେସ୍ ଆପଣ କରିଛନ୍ତି, ତାର ଡିଟେଲ୍ ହିଷ୍ଟ୍ରି ଆପଣଙ୍କୁ ଦେଖେଇବ। ଆଉ ଆପଣଙ୍କର ଏଇଟା 24/7 ଆଜ୍ଞା ଚାଲୁ ରହେ। ଆପଣଙ୍କର କ୍ରିପ୍ଟୋ କରେନ୍ସି ଯେଉଁଟା ଲାଇଭ୍ ହେଇଯାଇଛି ଆପଣଙ୍କର ଜାକା token, no Saturday, no Sunday, କୌଣସି ପ୍ରକାର ହଲିଡେଜ୍ ନାହିଁ। ବ୍ୟାଙ୍କ ବନ୍ଦ ହେଲେ କୌଣସି ପ୍ରକାର ଆ ଉପରେ ପ୍ରଭାବ ପଡ଼ିବ ନାହିଁ। ତ ତେଣୁକରି ବିଲକୁଲ 24/7 ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଚାଲିଛି। କୌଣସି ମୁହୂର୍ତ୍ତରେ ବି ଆପଣ ଦେଖନ୍ତି ଯଦି ଅପ୍ ହେଇଯାଉଛି ପ୍ରାଇସ୍, ଆପଣ ସେଲ୍ କରିପାରନ୍ତି। ଆପଣ ପ୍ରାଇସ୍ ଡାଉନ୍ ହେଇଯାଉଥିଲେ ଆପଣ ପରଚେସ୍ କରିପାରନ୍ତି। ତ ସେଇ ସବୁ ଇନଫର୍ମେସନ୍ ଏଠି ବର୍ତ୍ତମାନ ଆପଣଙ୍କ ପାଖରେ ଗୋଟେ ଡ୍ୟାସବୋର୍ଡ଼ ଅଛି ରହିବ, ଯେଉଁ ଡ୍ୟାସବୋର୍ଡ଼ କେମିତି ଦେଖାଯାଉଛି, ତାର କେମିତି ଟ୍ରାଞ୍ଜାକ୍ସନ୍ ଆପଣ କରିବେ, ତ ସେଇ ସବୁର ଲାଇଭ୍ ଭିଡ଼ିଓଜ୍ ମୁଁ ବହୁତ ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ପକେଇବି। ଧର ଫର୍ ଏକ୍ଜାମ୍ପଲ୍ ଆପଣ କିଛି ଇନଭେଷ୍ଟମେଣ୍ଟ ଏବେ ବର୍ତ୍ତମାନ ମାର୍ଚ୍ଚର ମାସରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ଡିଟେଲ୍ଡ ସମରି ଯେଉଁଟା ହେଉଛି ଆପଣଙ୍କର ମହିନାର ମାନେ ମାସର ପ୍ରତ୍ୟେକ 5 ତାରିଖ ସୁଦ୍ଧା ଆପଣଙ୍କୁ ମିଳିବ। ତ ଗୋଟେ ପେ ବ୍ୟାକ୍ ସମରି ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କର 5th of every month ଆପଣଙ୍କର ରହିବ। ଆଉ ଜାକା ଟୋକନରେ ଯଦି ଆପଣ ସେଟାକୁ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 2% ବୋନସ୍ ମଧ୍ୟ ଆପଣଙ୍କୁ ମିଳୁଛି। ଟ୍ରୋନ୍ ହିସାବରେ ପରଚେସ୍ କଲେ ଆପଣଙ୍କୁ ସେ ବୋନସ୍ଟା ମିଳିବ ନାହିଁ, ଜାକା ଟୋକନରେ ପରଚେସ୍ କଲେ ହିଁ ଆପଣଙ୍କୁ ମିଳିବ। ଏବଂ ଆପଣ ଯାହା ବି ଅର୍ଣ୍ଣିଂ କରିଛନ୍ତି, ଯାହା ବି ଟ୍ରୋନ୍ ଆପଣଙ୍କର ଅଛି ବା ଯାହା ବି ଜାକା ଟୋକନ ଆପଣଙ୍କର ଅଛି, ତ ତାର ସବୁ ଇନଫର୍ମେସନ୍ ଆପଣଙ୍କୁ ଡ୍ୟାସବୋର୍ଡ଼ରେ କମ୍ପାନୀ ଶୋ କରିବ। ଏହିସବୁ ଉପାୟରେ ଆମେ ଜାଣିପାରିବା କି ଆମେ କେତେ ସେୟାର କରିଛନ୍ତି ବା ଆମର ଅର୍ଣ୍ଣିଂସ୍ କେତେ ହେଇଛି। ତ ଏଇ ବିଷୟରେ ଇନଫର୍ମେସନ୍ ଆମେ ଏଇଠି ପାଇପାରିବା। ତ ଏଇଠି ଡ୍ୟାସବୋର୍ଡ଼ଟା ହେଉଛି ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ହିସ୍ସା, ଯେଉଁଟାକି ଆମେ ଡ୍ୟାସବୋର୍ଡ଼ରୁ କ୍ଲିୟର କଟ୍ ସବୁ କିଛି ପ୍ରାଞ୍ଜଳ ଭାବରେ ସେଠି ଦେଖିପାରିବା। ଯଦି କୌଣସି ପ୍ରକାର କନଫ୍ୟୁଜନ୍ ରହିବ, ତେବେ ମୁଁ ଯେବେ ଭିଡ଼ିଓ ବନେଇବି, ତାର ଲାଇଭ୍ ଡିସ୍କସନ୍ ଯେତେବେଳେ ଆମେ କରିବା, ସେଇଠି ମୁଁ ଆପଣଙ୍କୁ କହିଦେବି। ତ କୌଣସି ଅନ୍ୟ ଇନସେଣ୍ଟିଭ୍ ପ୍ଲାନ୍ କିଛି ରହିଛି କି ଜାକା ଟୋକନରେ? ତ କୌଣସି ପ୍ରକାର ଅନ୍ୟ ଫିଚର ଯେଉଁ ଅଛି, ଏବେ ବହୁତ ଜଲ୍ଦି ଲାଇଭ୍ ହେବା ପାଇଁ ଚାହୁଁଛି ଆଉ ବହୁତ ଶୀଘ୍ର କମ୍ପାନୀ ତାକୁ ଇନଭେଷ୍ଟମେଣ୍ଟ ବା ତା କମ୍ପାନୀ ତାକୁ ଆଡ଼୍ କରିବା ପାଇଁ ଚାହୁଁଛି। ଲେଭେଲ୍ ଇନକମ୍ ବର୍ତ୍ତମାନ ଶୁରୁ ହେଇଯାଇଛି, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ ବା କୌଣସି ପ୍ରକାର ଅନ୍ୟ ଲୋକଙ୍କୁ ଯଦି ଆପଣ ସେୟାର କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଲେଭେଲ୍ ଇନକମ୍ ମିଳିବ। ତ ତେଣୁକରି ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ନିହାତି ଆରମ୍ଭ କରିଦିଅନ୍ତୁ ଏବଂ ଯାହା ବି ଲେଭେଲ୍ ଇନକମ୍ ତାର କମ୍ପାନୀ ତରଫରୁ ମିଳିବାର ଅଛି, ଯାହା ବି ଟୋକନ୍ ହିସାବରେ ସେ ଆପଣଙ୍କୁ ଦେଉଛି, ତାକୁ ଜାକା ଟୋକନରେ ନେଇକି କନଭର୍ଟ କରିକି ବି ଆପଣ ରଖିପାରନ୍ତି ବା ଟ୍ରୋନ୍ ହିସାବରେ ଆପଣ ରଖିପାରନ୍ତି। ତ NFT ଏବଂ ଅନ୍ୟ ଫିଚର ଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ହିଁ ଏଠି ଆଡ଼୍ ହେବା ପାଇଁ ଚାହୁଁଛି, ଆଡ଼୍ ହେବା ପାଇଁ ଯାଉଛି ଆଗାମୀ ୱିକ୍ସ ଗୁଡ଼ିକରେ। ତ ଆପଣ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ। ଏଠି ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଏଠି ରଖନ୍ତୁ କି ଯେଉଁ ଜାକା ୱେବସାଇଟ୍ ଅଛି, ଯେତେବେଳେ ଆପଣ ଲଗ୍ଇନ୍ କରୁଛନ୍ତି, ପ୍ରଥମ ଥର ପାଇଁ ଲଗ୍ଇନ୍ କରୁଛନ୍ତି, ଯଦି ଆପଣ ଜା ଲାଇଫଷ୍ଟାଇଲ୍ ମେମ୍ବର ନୁହନ୍ତି ଏବଂ ଜାକାରେ ଲଗ୍ଇନ୍ କରୁଛନ୍ତି, ତ ଆପଣଙ୍କୁ ଏବେ କମ୍ପାନୀ ତରଫରୁ ଗୋଟେ ନୂଆ ଇନଫର୍ମେସନ୍ ସେଠି ଆଡ଼୍ ହେଇଯାଇଛି କି ଆପଣଙ୍କୁ ଦେଖାଯିବ ରେଫରାଲ୍ ଲିଙ୍କ୍। ଯଦି ଆପଣଙ୍କର ରେଫରାଲ୍ ଲିଙ୍କ୍ କୌଣସି ବି ଥାଏ, କାହାର ବି ରେଫରାଲ୍ରେ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ରେଫରାଲ୍ ଲିଙ୍କଟା ସେଠି ପକାଇ ପାରନ୍ତି। ଯଦି ଆପଣ ଜା ଲାଇଫ୍ରୁ ଆପଣ ଆସୁଛନ୍ତି, ଡାଇରେକ୍ଟଲି ଏଣ୍ଟ୍ରି କରୁଛନ୍ତି ଜାକା ଟୋକନ୍ ଅଣ୍ଡରରେ, ତେଣୁକରି ସେ ରେଫରାଲ୍ ଲିଙ୍କ୍ସର ଷ୍ଟେପ୍ଟା ଆପଣ ସ୍କିପ୍ କରିପାରନ୍ତି। ସେଟା ଆପଣଙ୍କୁ ନ ଦେଇକି ଆପଣ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଉପରକୁ ନେଇଯିବ, ଯେଉଁଠିକି ଆପଣଙ୍କର ରେଫରାଲ୍ ଲିଙ୍କ୍ ସେଠି ଆପଣଙ୍କୁ ଦେଖାଯିବ ଏବଂ ଅନ୍ୟ ସବୁ ଫିଚର ଗୁଡ଼ିକ ମଧ୍ୟ ସେଇଠି ଆପଣଙ୍କୁ ଦେଖାଯିବ ଜାକା ଟୋକନ୍ ଅଣ୍ଡରରେ। ତ ତେଣୁକରି ବହୁତ ଜଲ୍ଦି ମୁଁ ଆପଣଙ୍କୁ ଏଇଟା ଲାଇଭ୍ କରିକି ଦେଖେଇବି, ଯେଉଁଠିକି ଯେମିତି ମୁଁ ଆପଣଙ୍କୁ କହୁଛି, ସେଇଟା ବୋଧ ହୁଏ ଟିକେ କ୍ଲିୟର ହେଇପାରୁନଥିବ, କିନ୍ତୁ ଯେତେବେଳେ ଆମେ ଲାଇଭ୍ ତାକୁ ଦେଖିବା, ଲାଇଭ୍ ଭିଡ଼ିଓ ମାଧ୍ୟମରେ ମୁଁ କରିକି ଦେଖେଇବି, ତ କେମିତି ସେ ଟ୍ରାଞ୍ଜାକ୍ସନଟା ବା ପ୍ରୋଫାଇଲ୍ ଡ୍ୟାସବୋର୍ଡ଼ରେ କେମିତି ସେ ଇନଫର୍ମେସନଟା ଦେଖାଯାଏ ଏବଂ କେମିତି ଆପଣ ସେଲ୍ କରିପାରିବେ, ପରଚେସ୍ କରିପାରିବେ, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇବା ପାଇଁ ଯାଉଛି। ତ ସେଇଟା ପ୍ଲିଜ୍ ସେ ଭିଡ଼ିଓଟାକୁ ଦେଖିବା ପାଇଁ ଅନୁରୋଧ କରୁଛି। ଏଠି ଯେଉଁ ରେଫରାଲ୍ ଲିଙ୍କଟା ବିଷୟରେ ଆମେ କଥା ହେଉଛନ୍ତି, ସେ ରେଫରାଲ୍ ଲିଙ୍କଟା ବା ଯେଉଁ ଆମାଉଣ୍ଟଟା ସେମାନଙ୍କୁ ମିଳିବ ଯେଉଁମାନେ ରେଫରାଲ୍ ଦେଉଛନ୍ତି, ତାଙ୍କ ରେଫରାଲ୍ ପ୍ରୋଗ୍ରାମ ଅଣ୍ଡରରେ ସେ ରେଫରଟା ଅନ୍ୟ କାହାକୁ ଦେଉଛନ୍ତି, ତ ସେମାନେ ସେ ଟଙ୍କା ମିଳିବେ, ନା କି ଜଣେ ଏବେ ଫ୍ରେଶ୍ ଜଏନ୍ ହେଇଛି ତାକୁ ବିଲକୁଲ ବି ମିଳିବ ନାହିଁ। ତ ତେଣୁକରି କମ୍ପାନୀ ତରଫରୁ ଯେଉଁ ସ୍ପଷ୍ଟୀକରଣଟା ଆସିଲା, ସେ ସ୍ପଷ୍ଟୀକରଣ ବର୍ତ୍ତମାନ ବହୁତ ଭଲ ଆଉ କମ୍ପାନୀ କେତେ ଫାଷ୍ଟ ରେସ୍ପନ୍ସ କରୁଛି, ସେଇଟା ଗୋଟେ ବହୁତ ପଜିଟିଭ୍ ଇନଫର୍ମେସନ୍ ଏଠି ରହିଛି। ତ ତେଣୁକରି ଆପଣ ପ୍ଲିଜ୍ କୌଣସି ପ୍ରକାର କନଫ୍ୟୁଜନ୍ ଯଦି ଏ ଭିଡ଼ିଓରେ ରହିଥାଏ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ମୁଁ ନିହାତି ଭାବରେ ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେବି। ତ ଏଇ ଭିଡ଼ିଓରେ କେବଳ ଏତିକି ହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଭିଡ଼ିଓରେ ନୂଆ ଅପଡେଟ୍ ସହିତ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।